ସନ୍ଧ୍ୟା ସମୟ, ଦୀପ ଜଳି ଉଠିଛି, ଚାରିପଟେ ଆଲୁଅ। ବାପା ମା ନିଆଁ ପାଖରେ ବସିଛନ୍ତି। ସେମାନେ କଥା ହେଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ ମୋତେ କିଛି କରିବାକୁ ମନା କରୁଛନ୍ତି। ଚୁପଚାପ ବସିବାକୁ କହିଛନ୍ତି। କିନ୍ତୁ ଏବେ ଅନ୍ଧାର ଭିତରେ ମୁଁ ମୋ ଛୋଟ ବନ୍ଧୁକ ଧରି ଧୀରେ ଧୀରେ ଚାଲିଲି ଜଙ୍ଗଲ ରାସ୍ତାରେ। ସୋଫା ପଛପଟେ ଲୁଚି ରହିଥିବା ସେ ଦୂର ଜାଗାକୁ ଗୋଡ଼ାଇଲି। ସେଠି ରାତି ଅନ୍ଧାରରେ ଯେଉଁଠିକି ମୋତେ କେହି ଦେଖିପାରିବେନି, ସେଠାରେ ତିଆରି ହୋଇଛି ମୋର ଛୋଟ କ୍ୟାମ୍ପ। ମୋର ସବୁଠୁ ଭଲ କଥା ବହି ଗୁଡ଼ିକ ସେଇଠି ଅଛି, ଯାହା ମୁଁ ପଢ଼ି ସାରିଛି। ଶୋଇବା ସମୟ ନ ହେବା ପର୍ଯ୍ୟନ୍ତ ମୁଁ ସେହି ବହି ଗୁଡ଼ିକ ସାଙ୍ଗରେ ଖୁବ୍ ଖେଳେ। ଏଗୁଡ଼ିକ ହେଉଛି ପାହାଡ଼, ଏଗୁଡ଼ିକ ହେଉଛି ଜଙ୍ଗଲ, ଆଉ ଏଗୁଡ଼ିକ ହେଉଛି ସେଇ ନିଛାଟିଆ ଜାଗା। ଆଉ ହଁ, ଏଇଠି ସେଇ ନଈ ଅଛି, ଯାହା କୁଳୁ କୁଳୁ ଗର୍ଜନ କରୁଛି ଆଉ ସିଂହମାନଙ୍କୁ ପାଣି ପିଇବାକୁ ଦେଉଛି। ମୁଁ ବହୁତ ଦୂରକୁ ଚାହେଁ, ଯେପରି ସେମାନେ କେଉଁଠି ଶିବିର କରି ଶୋଇଛନ୍ତି। ମୁଁ ଜଣେ ଭାରତୀୟ ସ୍କାଉଟ୍, ଯିଏ ନିଆଁର ଆଲୁଅରେ ସବୁ ଦେଖିପାରେ। ସେମାନଙ୍କ ରାତି ଯାତ୍ରା ସରିଲାଣି ବୋଧେ, ଆଉ ସେମାନେ ଖାଇ ପିଇ ବୋଧେ ଘରକୁ ନିଦ୍ରା ପାଇଁ ଫେରି ଯାଉଛନ୍ତି ନିଜ ନିଜ ଦଳ ସହ। ତେଣୁ ଯେତେବେଳେ ମୋର ମନୋରଞ୍ଜନ ସରିଯାଏ, ସେତେବେଳେ ମୁଁ ବି ଘରକୁ ଫେରିଯାଏ। ମୋର ପ୍ରିୟ କଥା ବହିର ଦୁନିଆକୁ ପଛ କରି ଚାହିଁ ମୁଁ ବି ବିଛଣାକୁ ଚାଲିଯାଏ। ଆଉ ଆଖି ଖୋଲିଲା ବେଳେ ସକାଳ ହେଇଯାଇଥାଏ। ଆପଣ କ'ଣ ଭାବୁଛନ୍ତି, ଏ ଦୁନିଆକୁ କେବଳ ଆପଣ ହିଁ ଯାଇଛନ୍ତି? ନା, ମୁଁ ବି ଯାଇଛି। ଆମେ ସବୁ ଏ ନିଆରା ଦୁନିଆକୁ ଯାଇଛୁ, ଯାଉଛୁ ଆଉ ଖୁବ୍ ପସନ୍ଦ ବି କରୁଛୁ। କେବେ ଇଚ୍ଛା ବି ହୁଏନି ନା ଏଇ ଦୁନିଆ ସହ ସମ୍ପର୍କ କାଟିବା ପାଇଁ ଆଉ ଏ ସ୍ୱପ୍ନ ଦେଖାକୁ ଛାଡ଼ିବାକୁ? ମନର ବା ବୟସ ନଥାଏ। କିଏ କହିଲା ଛାଡ଼ିବାକୁ ପଡ଼ିବ? କିଏ କହିଲା ଆମେ ବଡ଼ ହେଇଯାଇଛୁ ବୋଲି? ଏମିତି ସମ୍ପର୍କ ଥାଉ, ଏମିତି ସ୍ୱପ୍ନ ଦେଖୁଥିବା।
ଆଉ ଏଭଳି ନିଶ୍ଚଳ କଳ୍ପନାର ଦୁନିଆକୁ ସବୁବେଳେ ଯିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।